କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। 22 ଜାନୁଆରୀକୁ ଭଗବାନ ଆସୁଛନ୍ତି। ଚାଲ ଅଯୋଧ୍ୟା ଯିବା। ରାମ ମନ୍ଦିର ତିଆରି ହେଉଛି, ଭଗବାନ ଦର୍ଶନ କରିବା, ଦୀପ ଜାଳିବା। କ'ଣ କହିଲୁ? ରାମ ମନ୍ଦିର ଯିବା? ଆବେ, ଯେତିକି ପଇସାରେ ଆମେ ରାମ ମନ୍ଦିର ଯିବା ନା, ସେତିକି ପଇସା ଯଦି ଗରିବମାନ କାହାକୁ ଦାନ କରିଦେବା, ତାହେଲେ ଆହୁରି ଭଗବାନ ଖୁସି ହେବେ।
तेरा तो गेम बजाना।
ଆଉ ଯେଉଁ ଦୀପ ଜାଳିବୁ, ସେଇ ପଇସାରେ ଅନାଥ ଆଶ୍ରମର କିଛିଟା ପିଲାଙ୍କୁ ତୁ ଖାଇବା ଦେଇପାରିବୁ। ବେକାରଟାରେ ପଇସା ଖର୍ଚ୍ଚ କରିବୁ, ବ୍ଲେଡି ପ୍ରିମିଟିଭ।
अब तू गया बेटा, अब तू गया देख।
ତୁ ଯିବୁନୁ ଯଦି ମନା କରିବୁ। ଅଧିକା କଥା କହୁଛି। ତୁ ନ ଯା, ମୁଁ ତ ଯିବି। କ'ଣ କହିଲୁ? ରାମ ମନ୍ଦିର ଗଲେ ପଇସା ଖର୍ଚ୍ଚ ହବ? ତୁ ଯେତେବେଳେ ତୋ ମାଣ୍ଡୁ ସହ ସି ବିଚ୍ ପଳେଇ ଗଲୁ, ସେତେବେଳେ ପଇସା ଖର୍ଚ୍ଚ ହେଲାନି। ଯେତେବେଳେ ତୋ ମାଣ୍ଡୁର ରିଚାର୍ଜ କରୁ, ସେତେବେଳେ ବେକାର ଖର୍ଚ୍ଚ ହୁଏନି। ମୁଁ ରାମ ମନ୍ଦିର ପାଇଁ ଦୀପ ଜାଳିବି, ସେତେବେଳେ ବେକାର ଖର୍ଚ୍ଚ ହେଇଯାଉଛି। ମୁଁ ମୋ ଆସ୍ଥା ନେଇକି ଯାଉଛି, ତୋ ଭଳି ବେକାର ଖର୍ଚ୍ଚ କରୁନି। ତୋ ମୁହଁ ମୋ ଆଗରେ ଆଉ ଦେଖେଇବୁନି। ବ୍ରୋ, ତୁ ଏତେ ଖୁସି କ'ଣ ପାଇଁ? 22 ଜାନୁଆରୀକୁ ଭଗବାନ ବନବାସ କାଟିକି ଆସିବେ। ଆଉ ମୁଁ ଏକା ଖୁସି ନାହିଁ, ସମସ୍ତ ଭାରତବାସୀ ବହୁତ ଖୁସି ଅଛନ୍ତି। ବେକାରଟାରେ ରାମ ମନ୍ଦିର କରୁଛନ୍ତି। ଯେତିକି ପଇସାରେ ରାମ ମନ୍ଦିର କଲେ, ସେତିକି ପଇସାରେ ଯଦି ସରକାର ଆମ ଭଳି ପିଲାମାନଙ୍କୁ ଜବ୍ ଦେଇଥାନ୍ତା, ତାହେଲେ ଦେଶ କେତେ ଆଗେଇଥାନ୍ତା। ମୂର୍ଖ, ଅପଦାର୍ଥ, ଅର୍ଦ୍ଧଜ୍ଞାନୀ, ହଇବେ କୁଳାଙ୍ଗାର। ରାମ ମନ୍ଦିର ସରକାର ପଇସାରେ ହେଉନି। ଯେତିକି ରାମ ଭକ୍ତ ଏଇ ଦେଶରେ ଅଛନ୍ତି, ତାଙ୍କରି ଫଣ୍ଡରୁ ହେଉଛି। ଆଉ ରାମ ମନ୍ଦିର ହେଲେ ଟୁରିଜମ ବଢ଼ିବ, ଦେଶ ବହୁତ ଆଗକୁ ଯିବ, ଆଉ ବହୁତ ଲୋକ ଅନେକ ପ୍ରକାର ଜୀବିକା ପାଇବେ। ଶଳା ମୂର୍ଖ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।